ନନା, ମୁଁ କ'ଣ କହୁଥିଲି କି?
ଖାଉନି।
Gangs of Puri, it's a great journey for me. ଯେବେ ହେଇଥିଲା, ଯେବେ ହଉଥିଲା ଇମ୍ପାକ୍ଟ, ତ ଆମମାନେ କେହି ବି ଭାବିନଥିଲୁ ଯେ ଏଇ ଲେବୁଲର ଲୋକମାନଙ୍କର ଭଲ ପାଇବା ମିଳିବ, ଏତେ ଆପ୍ରିସିଏସନ୍ ମିଳିବ ସବୁ ମାହୋଲରୁ। ମୋ ଲାଇଫର one of the best turning point Gangs of Puri, Babu Jena character. ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ବି ଗୋଟେ ଇମୋସନ୍ ବାବୁ ଜେନା। ତ ସେଇଟା ଶୁଣିଲେ ଲୋକମାନଙ୍କଠୁ ବହୁତ ଖୁସି ଲାଗେ। ଆଉ ବହୁତ ଏକ୍ସପିରିଏନ୍ସ ଅଛି ଗ୍ୟାଙ୍ଗସ ଅଫ୍ ପୁରୀରେ, ଗ୍ୟାଙ୍ଗସ ଅଫ୍ ପୁରୀ ପାର୍ଟ ୱାନ୍ରେ। ଏବେ ତ ପାର୍ଟ ଟୁ ଆସିବା ପାଇଁ ଯାଉଛି। ପାର୍ଟ ୱାନ୍ ଗୋଟେ, ପାର୍ଟ ୱାନ୍ରେ ଏତେ ଭାଓଲେନ୍ସ ନଥିଲା, ତ ପାର୍ଟ ୱାନ୍ ଟିକେ ଅଲଗା ପ୍ରକାରର ହେଇଥିଲା। ତ ପାର୍ଟ ଟୁ କମ୍ପ୍ଲିଟଲି ଭାଓଲେନ୍ସ ହେଇଛି, ସବୁ ପ୍ରକାରର ମସଲା ଅଛି। ଆପଣଙ୍କୁ ଦେଖିଲେ ଲାଗିବ ଯେ ହଁ, ଆମେ ଗୋଟେ ତେଲୁଗୁ କି ବଲିଉଡ ମୁଭି ଦେଖିଲୁ, ତ ସେଇଭଳିଆ ଲାଗିବ। ବହୁତ ବଢିଆ କାମ କରିଛନ୍ତି ଅନୁପମ ଭାଇନା, ସେ ତ ସବୁବେଳେ ଭଲ କରନ୍ତି। ଦୀପକ ଯିଏ ଡିଓପି, ବହୁତ ବଢିଆ କାମ କରିଛନ୍ତି। ସାଉଣ୍ଡରେ ଶକ୍ତି, ଲେଖିଛନ୍ତି ଶିବା ପ୍ରଣବ, ବହୁତ ବଢିଆ ଲେଖିଛନ୍ତି। କୋଉଠି ନା କୋଉଠି ମୋ ଲକ୍ ବି ତାଙ୍କ ସହିତ ଯୋଡ଼ି ହେଇଯାଇଛି। ଆଉ ସମସ୍ତେ, each and every cast and crew। ମୋ କୋ ଆର୍ଟିଷ୍ଟ ତ ଏଥିରେ କେବଳ ଟିଲୁ ଭାଇ ଥିଲେ ଆଉ ସୋମା ବାପା ଥିଲେ ପାର୍ଟ ଟୁରେ। ପାର୍ଟ ୱାନ୍ରେ ତ ସମସ୍ତେ ଥିଲେ, ତ ବହୁତ ମଜା ଲାଗୁଥିଲା। ପାର୍ଟ ୱାନ୍ ବି ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ଥିଲା, ପାର୍ଟ ଟୁ ବି ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ଦେଲା। ଅବଭିୟସଲି ପାର୍ଟ ୱାନ୍ ଠୁ ପାର୍ଟ ୱାନ୍ ଆହୁରି ଦମଦାର ହେଇଛି, ଆହୁରି ଗୋଟେ ବଡ଼ ଆକାରରେ ହେଇଛି। ତ ସେ ଏକ୍ସପିରିଏନ୍ସ ଗୁଡ଼ା ସବୁ ମଜା ଲାଗିଲା। ଗ୍ୟାଙ୍ଗସ ଅଫ୍ ପୁରୀକୁ ହଁ, ଲୋକ ଚାହୁଁଛନ୍ତି ସିନେମା ହଲରେ ପଡୁ। ଆକ୍ଚୁଆଲି ନାଇଁ, ଆମ ସହିତ ବି ପିଲୁ ଭାଇନା କଥା ହଉଥିଲେ ଯେ ସେ କହୁଥିଲେ ଯେ ଆମେ ଏଟାକୁ ସିନେମା ଆଉଥରେ ସୁଟ୍ କରିବା, ସୁଟ୍ କରିକି କରିବା ବୋଲି କହୁଥିଲେ। ମାନେ ଆଉଥରେ ଗ୍ୟାଙ୍ଗସ ଅଫ୍ ପୁରୀ ଫିଲ୍ମ ହେଇକି ସୁଟ୍ ହବ, ଦେନ୍ ରିଲିଜ ହବ। ଏଇଟା ତ ରିଲିଜ ହେଇପାରିବ ନାହିଁ, କାହିଁକି ନା ଏଇଟା ୱେବ୍ ସିରିଜ ଆଉ ବହୁତ ଲୋକ ଦେଖି ସାରିଲେଣି ଅଲରେଡି। ଟେକ୍ନୋ ଆର୍ଟ୍ସରେ ମୁଁ 2012ରୁ କାମ କରି ଆସୁଛି। ବହୁତ ପ୍ରଫେସନାଲ ହାଉସ୍ ଆଉ ସ୍ପେଶାଲି ପିଲୁ ଭାଇନା, ବର୍ଷା, ତାଙ୍କ ହସ୍ପିଟାଲିଟି ବହୁତ ବଢ଼ିଆ, ବହୁତ ବଢ଼ିଆ କେୟାର ନିଅନ୍ତି ଆର୍ଟିଷ୍ଟ ମାନଙ୍କର ଆଉ ବହୁତ କମ୍ଫର୍ଟେବଲ ଥାଆନ୍ତି। ମୁଖ୍ୟ କଥା ହେଲା ଯେଉଁ ସେମାନେ ସେଟ୍ରେ ଏମିତି ମାନେ ଯେଉଁ ଆମେ ଡିରେକ୍ଟର କି ସେମିତି କିଛି ନାହିଁ, ତ ଗୋଟେ ଫ୍ରେଣ୍ଡଲି ମାହୋଲ ଥାଏ, କାମ କରିବା ପାଇଁ ବହୁତ ଭଲ ଲାଗେ। ତ ପିଲୁ ଭାଇନାଙ୍କ ସହିତ ମୁଁ କାମ କରିବା ପାଇଁ ବହୁତ କମ୍ଫର୍ଟେବଲ ଥାଏ ସବୁବେଳେ। ମୁଁ ସେଇ କଥା କହିଲି ଯେ ପିଲୁ ଭାଇନା ଯେତେବେଳେ ଯାହା ବି କରନ୍ତି, ସେ ମାନେ ଷ୍ଟାର୍ଟିଂ ସେ ଟିଭିରେ ହଉ, ଫିଲ୍ମରେ ହଉ, ୱେବ୍ ସିରିଜରେ ହଉ, ସେ ଯୋଉଥିରେ ୟୁଟ୍ୟୁବରେ ବି ହଉ, ସେ ଯୋଉଥିରେ ଯାହା କରିଛନ୍ତି କିଛି କିଛି ଅଲଗା ଅଲଗା ପ୍ରକାରର ଟେଷ୍ଟର କରିଛନ୍ତି ଆଉ ଅଲଗା ଅଲଗା ପ୍ରକାରର ଲୋକମାନଙ୍କୁ ଦବା ପାଇଁ ଚାହିଁଛନ୍ତି ସବୁବେଳେ। ତ ସେଥିପାଇଁ ସେ ତ ଅବଭିୟସଲି ଗ୍ରେଟ୍। ଆଉ ମୋ ପାଇଁ ତ ମୁଁ ତ ତାଙ୍କ ପାଖରେ ସବୁବେଳେ ଋଣୀ। ଏ ଜନ୍ମ କ'ଣ, କୋଉ ଜନ୍ମରେ ବି ମୁଁ ତାଙ୍କ ଋଣ ସୁଝି ପାରିବିନି, because ଏ ଜନ୍ମରେ ସେ ଚାହିଁଲେ ବୋଲି ତ ବାବୁ ଜେନା ଚରିତ୍ର ମତେ ମିଳିଲା। ଆଉ କ'ଣ କହିବି? ମୁଁ ତ କହିସାରିଲିଣି ସବୁ, ଆଉ କ'ଣ ୱାନ୍ ଟୁ ସବୁ। ଗ୍ୟାଙ୍ଗସ ଅଫ୍ ପୁରୀ ୱାନ୍ରେ ଯେତେବେଳେ ମୁଁ ମତେ ମାରି ଦଉଛି ଶିବା ଅମନ, ତ ମାରିଦେଲା ପରେ ସେ ମତେ କୁଣ୍ଢେଇକି କାନ୍ଦୁଛି। ତ ତାପରେ କଟ୍ ହେଇଗଲା। କଟ୍ ହେଇଗଲା ପରେ ଅମନର କାନ୍ଦ କିନ୍ତୁ ସରୁନାହିଁ। ଏଇଟା ୱାନ୍ରେ ତ ତାର କାନ୍ଦ ସରୁନାହିଁ। ତ ମୁଁ କହିଲି, ଆରେ ମୋର କିଛି ହେଇନି, because Aman already ମୋ ସହିତ ବହୁତ କ୍ଲୋଜ୍ ଥିଲା। ସେ ମୋ ସହିତ ବହୁତ ଗୁଡ଼େ ନାଟକ କରିଛି।
ତ ମତେ ବହୁତ ଭଲ ପାଏ ପର୍ସନାଲି ବି। ତ କୋଉ ନା କୋଉଥିପାଇଁ ତାର କାନ୍ଦ ବନ୍ଦ ହେଲାନି। ତ 10-15 ମିନିଟ୍ ପରେ ମୁଁ ବହୁତ ବୁଝେଇଲା, କାନ୍ଦ ବନ୍ଦ ହେଲା। ମଜା ଲାଗୁଥିଲା। ମୁଖ୍ୟ କଥା, ସେ ୱାନ୍ ହଉ କି ଟୁ ହଉ, ଯୋଉ ଖଣ୍ଡାଟା ମୁଁ ଧରିଛି, ସେ ଖଣ୍ଡାର ୱେଟ୍ ପାଖାପାଖି 20 କେଜି ଥିଲା। ତାକୁ ସିଙ୍ଗଲ ହ୍ୟାଣ୍ଡେଡ ଉଠେଇ ହଉନଥିଲା। ବହୁତ କଷ୍ଟରେ ଉଠଉଥିଲି ସେ ଖଣ୍ଡାଟି ଗୋଟେ ହାତରେ। ହୁଁ। ବାସ୍, ଲୋକମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେ ମାତ୍ରାରେ ଗ୍ୟାଙ୍ଗସ ଅଫ୍ ପୁରୀ ୱାନ୍କୁ, ସିଜନ୍ ୱାନ୍କୁ ଭଲ ପାଇବା ଦେଇଥିଲେ, ସେଥିରେ ବଞ୍ଚିଥିଲେ ଆପଣମାନେ, ଟୁକୁ ବି ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଟୁ ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ଆକାରରେ ହେଇଛି। ଆପଣମାନଙ୍କୁ ଦେଖିଲେ ମଜା ଲାଗିବ। ବାକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଏଇଆ ରହିବ ଯେ ଆପଣମାନେ ଯେବେ ରିଲିଜ୍ ହବ, ଟିଜର ତ ରିଲିଜ୍ ହେଇସାରିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ତାର ଟ୍ରେଲର ଆସିବା ପାଇଁ ଯାଉଛି। ଏପ୍ରିଲରେ ସିରିଜଟି ଗ୍ୟାଙ୍ଗସ ଅଫ୍ ପୁରୀ ପାର୍ଟ 2 ରିଲିଜ୍ ହେବା ପାଇଁ ଯାଉଛି। ତ ଆଶା କରିବି ଆପଣମାନେ ସେଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ଦେଖନ୍ତୁ। Thank you so much.
ବହୁତ ବଢ଼ିଆ।